ମାନେ ବିଶ୍ୱାସ କରିବେନି, ଆମର ପାଣ୍ଡବ ବଖରାକୁ ରାସ୍ତାରେ ଯିବା ସମୟରେ ରାସ୍ତାର ସୌନ୍ଦର୍ଯ୍ୟ ଦେଖିକି ସତରେ ଆମର ମନ ବହୁତ ପ୍ରଫୁଲ୍ଲିତ ହୋଇଉଠିଥିଲା ଏବଂ ତା ସହିତ ସମସ୍ତେ ଆମେ ବହୁତ ଖୁସି ମଧ୍ୟ ଥିଲୁ। ସେ ରାସ୍ତାର ସୌନ୍ଦର୍ଯ୍ୟ, ପ୍ରାକୃତିକ ପରିବେଶ ଆମକୁ ମନମୁଗ୍ଧ କରିଦେଇଥିଲା। ତେବେ ଦେଖନ୍ତୁ, ଆମେ ସିଧାସଳଖ ସେଇ ରାସ୍ତାରେ ବର୍ତ୍ତମାନ ଯାଉଛୁ। ସେ ରାସ୍ତାରେ ଗଲା ପରେ ଦୁଇ ପାର୍ଶ୍ୱର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଆମକୁ ତ ଚିତ୍ତାକର୍ଷକ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣ ଦେଖନ୍ତୁ, କମେଣ୍ଟ ବକ୍ସ କରନ୍ତୁ, କମେଣ୍ଟ କରି ଲେଖନ୍ତୁ ଯେ କେମିତି କ'ଣ ହେଇଥିଲା।
ପହଞ୍ଚି ଯାଇଛି ବର୍ତ୍ତମାନ ବାଙ୍କି ଛକରେ। ସେଲ୍ଫି ପଏଣ୍ଟ ହେଇଛି। ଆଉ 5 କିଲୋମିଟର ରହିଲା ପାଣ୍ଡବ ବଖରା। ଆଉ ଖୁବ୍ କମ୍ ସମୟରେ ଆମେ ପାଣ୍ଡବ ବଖରା ପହଞ୍ଚି ମା ଚର୍ଚ୍ଚିକାଙ୍କୁ ଦର୍ଶନ କରି ବାହାରିବୁ ଢେଙ୍କାନାଳ ଅଭିମୁଖେ।
ଆସିଗଲା, ଦେଖିପାରୁଥିବେ ଆମର ପାଣ୍ଡବ ବଖରା ପାହାଡ଼, ମାମୁଁ ଭଣଜା ପାହାଡ଼ ଅତି ସୁନ୍ଦର ହୋଇଛି ଦେଖିବା ପାଇଁ, ବହୁତ ସୁନ୍ଦର ପାହାଡ଼। ଦେଖିପାରୁଥିବେ, ପାହାଡ଼ର ପାଦଦେଶରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ, ପାଦ ରଖିବା ପାଇଁ ଯାଉଛେ ଆମର ମାମୁଁ ଭଣଜା ପାହାଡ଼ର ପାଦଦେଶରେ। ଅତି ସୁନ୍ଦର ଜାଗା। କଣ ଟିକେ କୁହନ୍ତୁ।
ଆମ ସହିତ ଆମ ଭାଇ ନାଁଟା କଣ ତମର? ବୁନୁ। ଆମ ସହିତ ଆମର ପାଥପୁରର ବୁନୁ ଭାଇ ଆମ ସହିତ ଯୋଡ଼ି ହେଇଛନ୍ତି, ଯିଏକି ଆମକୁ ଆଜି ବୁଲେଇ ନେଉଛନ୍ତି। କାରଣ ଯେହେତୁ ଜଙ୍ଗଲ ବହୁତ ଅଛି, ଏକୁଟିଆ ଗଲେ ଆପଣ ହଜିଯିବାର ଚାନ୍ସ ଅଛି କିମ୍ବା ଯୋଉଠି ଯାଉଛନ୍ତି ପାଇବେନି ଜାଗାଟା। ପହଞ୍ଚୁ ଆସୁ ଅଛନ୍ତି। ଆମ ସହିତ ଇନ୍ଦ୍ର ଅଛନ୍ତି, ଯାହା ଦ୍ୱାରା ଏଇ ପ୍ରୋଗ୍ରାମ ଆଜି ସକ୍ସେସଫୁଲ ହେଇଛି ଇନ୍ଦ୍ରଙ୍କର ନେତୃତ୍ୱରେ। ଆଉ ସମସ୍ତେ ସବୁ ଟିମ୍ ଅଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ସମସ୍ତେ କିଛି କିଛି କୁହନ୍ତୁ। ଇନ୍ଦ୍ର, କିଛି କୁହ।
ଆମ ଟଚ୍ ରେଞ୍ଜ ସବୁବେଳେ ରହିଥାନ୍ତୁ। ଗୁରୁଦେବଜୀ ଫାଉଣ୍ଡେସନ ପକ୍ଷରୁ ଆମେ ଗୋଟେ ସବୁ
ଆମେ ସ୍ପେଶାଲ ଏବେ କରୁଛୁ tour and travel and trekking, ବୁଲିବା, ଭ୍ରମଣ କରିବା, ତା ସହିତ ଏକ୍ସରସାଇଜ ମଧ୍ୟ ହବ। ଯେଉଁମାନେ କି ଫିଟନେସ୍ ଆପଣ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହୁଅନ୍ତୁ। ପ୍ରତି ସପ୍ତାହରେ ଆମେ ଗୋଟେ ଜାଗାକୁ ବୁଲେଇ ନେବୁ, ଏମିତି ଟ୍ରେକ୍ ହବ, ମଜା ଲାଗିବ, ଫିଟ୍ ବି ମଧ୍ୟ ରହିବେ। ଆସୁ କୁହ।
ଇନ୍ଦ୍ର, କଣ ଟିକେ
ବର୍ତ୍ତମାନ ଆମେ ପାଣ୍ଡବ ବଖରାର ପାଦସ୍ଥଳୀରେ ପହଞ୍ଚିଛୁ। ଧୀରେ ଧୀରେ ଭାଇ ଆମକୁ ନେଉଛନ୍ତି ଉପରକୁ। ଆହୁରି ଉପରକୁ ଯାଇ ଆହୁରି ଭଲ ଭଲ ଜିନିଷ ଆପଣଙ୍କୁ ଦେଖେଇବୁ, ସୁନ୍ଦର ସୁନ୍ଦର ଦୃଶ୍ୟ ବି ଆପଣଙ୍କୁ ଦେଖେଇବୁ। ଆପଣ ଆମ ସହିତ ଯୋଡ଼ିକି ରହିଥାନ୍ତୁ।
ହଉ। ଆମେ ବର୍ତ୍ତମାନ ଆଜି ଆସି ପହଞ୍ଚିଯାଇଛୁ ପାଣ୍ଡବ ବଖରାର ମାମୁଁ ଭଣଜା ପାହାଡ଼ର ପାଦସ୍ଥଳୀରେ। ବର୍ତ୍ତମାନ ଆମକୁ ଆମ ସାଙ୍ଗରେ ଅଛନ୍ତି ଏଇ ଗାଁର, ପାଟପୁରା ଗାଁର ବୁନୁ ଭାଇ। ସିଏ ବର୍ତ୍ତମାନ ଆମକୁ ପାଣ୍ଡବ ବଖରା ବୁଲେଇବା ପାଇଁ ନେଉଛନ୍ତି। ବହୁତ ଖତରନାକ ଜାଗା। ତ ଯେହେତୁ ପ୍ରଥମ କରି ଆସିଛୁ, ତ ଦେଖିବା କେମିତି କ'ଣ ଲାଗୁଛି। ତ ଆପଣ ବି ଦେଖନ୍ତୁ, ମୋ ଚ୍ୟାନେଲରେ, ଡ୍ରାମେବାଜ ଆସୁ ୟୁଟ୍ୟୁବ୍ ଚ୍ୟାନେଲରେ ପୁରା ଭିଡ଼ିଓ ପକେଇବି। ଆପଣମାନେ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଯଦି ଜାଗା ଆପଣଙ୍କୁ ଭଲ ଲାଗୁଛି, ଆପଣ ନିଶ୍ଚୟ ଆସିକି ଏ ଜାଗା ବୁଲିକି ଯାଆନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଜାଗାଟି କେମିତି ହେଇଛି। ଜୟ ଜଗନ୍ନାଥ। ସବୁବେଳେ ଚାଲେ।
ପାରୁଥିବେ କେଉଁ ଭଳି ରାସ୍ତା। ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଚଢ଼ୁଛୁ। ବହୁତ ସୁନ୍ଦର ଜାଗା, ତଥାପି ଦେଖିପାରୁଥିବେ ରାସ୍ତା ଗୁଡ଼ାକ ଖାଲି ପଥରର ଇଏ। ଟିକେ ଯଦି ଆପଣ ସାବଧାନ ସହକାରେ ନ ଯାଇବେ, ଗୋଡ଼ ଖସିବାର ବହୁତ ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ପର୍ବତାରୋହଣ କାର୍ଯ୍ୟକ୍ରମରେ ସାମିଲ ହୋଇସାରିଛୁ। ଆପଣମାନେ ବି ସାମିଲ ହୁଅନ୍ତୁ, ନିଜ ବଡ଼ିକୁ ସୁସ୍ଥ ରଖନ୍ତୁ। ଓହୋ, କେତେ ବଡ଼ ପାହାଡ଼ ଚଢ଼ୁଛୁ। ବର୍ତ୍ତମାନ ଆମେ ପାହାଡ଼ ଚଢ଼ିବାରେ ବ୍ୟସ୍ତ ଅଛୁ। ଦେଖିପାରୁଥିବେ ପାହାଡ଼ ଚଢ଼ିବାରେ କେତେ ମଜା ଆଉ ଆନନ୍ଦ, ତା ସହିତ ବିପଦ ବି ଅଛି। ବିପଦ ସଂକୁଳ ପରିସ୍ଥିତିରେ ଆମେ ହାର ମାନିନୁ କି ହାର ମାନିବୁନି, ପାହାଡ଼ ତ ଚଢ଼ୁଛୁ।
ଲକ୍ଷ୍ୟ ପୁରା କରିବା କଥା।
ହଁ, ବହୁତ ବହୁତ। ଏ ଭାଇ, ଏ ଭାଇ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଛୁ ଯେଉଁ ଜାଗାଟି ଖୋଜୁଥିଲୁ। କେ।
ହର ହର ମହାଦେବ, ହର ହର ମହାଦେବ।
ରୁହନ୍ତୁ ଟିକେ, ରୁହନ୍ତୁ, ରୁହନ୍ତୁ।
ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ନଦୀ ରହିଛି, ମହାନଦୀ, ଯାହାକି ଆମ ଇଣ୍ଡିଆର ଏକ ବୃହତ୍ତମ ନଦୀ, ଓଡ଼ିଶାର ସର୍ବ ବୃହତ୍ତମ ନଦୀ। ଆମେ ଦେଖିପାରୁଛେ ଆମେ ଆସି ଯେଉଁ ପାଣ୍ଡବ ବଖରାର ଉପର ଜାଗାରେ ପହଞ୍ଚି, ଯୋଉଠିକି ମୟୂର ଅଛନ୍ତି। ଆମର ଯେଉଁ କର୍ମକର୍ତ୍ତା ରହିଛନ୍ତି, ଆମ ସଦସ୍ୟମାନେ ଟିକେ ହାଇ କରିଦିଅ। ଦେଖିପାରୁଥିବେ କେମିତି ଉଚ୍ଚ ଶୃଙ୍ଗ ରହିଛି, ଉଚ୍ଚ ପାହାଡ଼ ରହିଛି।
ସାର୍, ଆପଣ ଚଢ଼ନ୍ତୁ।
ଆସନ୍ତୁ ଯିବା। ମୁଁ ଏବେ ଆସୁଛି, ମୋ ସହିତ ମଧ୍ୟ ଆସୁଛୁ।
ଚଢ଼ୁଛୁ ଆମେ ତ।
ଆସୁ ମଧ୍ୟ ଆସୁଛନ୍ତି। ବହୁତ ରିସ୍କ ରହିଛି, ଯିଏ ଆସିବେ ଦେଖିକି ଆସିବାକୁ ପଡ଼ିବ। ଆସିବେ, ତମେ କିଛି କୁହ।
କହିବୁ କଣ, ଆମ ସାର୍ ସବୁ ତ କହିଦେଲେ। ସାର୍ଙ୍କ ନେତୃତ୍ୱରେ ଆମେ ଆଜି ଆସିଛୁ, ପାହାଡ଼ ଚଢ଼ୁଛୁ ଆଉ ବହୁତ ଭଲ ଜାଗା, ରିସ୍କ ବହୁତ ଅଛି। ତେଣୁ ଆପଣ
ଦେଖନ୍ତୁ କେତେ ବଢିଆ ପାହାଡ଼ ହେଇଛି, କେମିତି ସବୁ ସମସ୍ତେ ଚଢିକି ହାଲିଆ ଏଠି ହେଇଯାଇଛନ୍ତି। ଆମର ସଦସ୍ୟମାନେ ରହିଛନ୍ତି, ସମସ୍ତେ ମାର୍ଶାଲ ଆର୍ଟ ଶିଖୁଛନ୍ତି, କିକ୍ ବକ୍ସିଂ ଶିଖୁଛନ୍ତି। କିଏ ଏଠି ସମସ୍ତେ ଜଣେ ଜଣେ ଆର୍ଟିଷ୍ଟ, କିଏ ଡ୍ରାମା କରୁଛନ୍ତି, ବିଭିନ୍ନ ଜାଗାରେ ସମସ୍ତେ ଅଛନ୍ତି। ଦେଖିବା ତ ୱାଇଡ୍ ଆଙ୍ଗେଲ ନେଲି, କେମିତି ଚଢୁଛନ୍ତି, କେତେ କଷ୍ଟ ଦେଖନ୍ତୁ। ଆପଣ ପାଣ୍ଡବ ବଖରା ଆସିବେ ମାନେ ଆପଣ ଭାବନ୍ତୁ ଯେ ଆପଣ ଅଧା ଜୀବନ ମାନେ କଷ୍ଟ କରିବାକୁ ପଡ଼ିବ, ତାହେଲେ ଯାଇକି ପହଞ୍ଚି ପାରିବେ। ଏଇଠି ସମସ୍ତେ ଚଢୁଛନ୍ତି। ଏବେ ରବୀନ୍ଦ୍ର ଚଢ଼ିଲେ, ସକ୍ସେସଫୁଲି ଚଢୁଛନ୍ତି। Ready ready, very good.
ଏବେ ଦେଖନ୍ତୁ ଆମ ସୌମ୍ୟ ସାର୍ ଚଢୁଛନ୍ତି।
ହର ହର ମହାଦେବ।
ହର ହର ମହାଦେବଙ୍କ ନାଁ ଅନୁସାରେ, ପ୍ରଭୁଙ୍କ ନାଁ ନେଇ।
ପ୍ରଭୁଙ୍କ ବିନା ଆଶୀର୍ବାଦ ଚଢି ପାରିବେନି।
ତେଣୁ ଆମ ସୌମ୍ୟ ସାର୍ ପୁରା ଆଜି ପୁରା ଫୁଲ୍ ଜୋସରେ ଆଜି।
ହର ହର ମହାଦେବ।
ଆମେ ଆସିଗଲେ ଏବେ।
ୱାଓ! ଶେଷରେ ଫାଇନାଲି ଆମେ ଆମ ଜାଗାରେ ପହଞ୍ଚି ଯାଇଛେ। ଦେଖିକି ୱାଓ, ସତରେ କେତେ ବ୍ୟୁଟିଫୁଲ ପ୍ଲେସ୍। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉଥରେ, ଆଉଥରେ। ବହୁତ ସୁନ୍ଦର। ଏତେ ସୁନ୍ଦର ପରିବେଶ ଦେଖିକି ମନ ମୁଗ୍ଧ ହୋଇଗଲା, କାରଣ ବହୁତ ଦିନ ପରେ ଆମେ ମାନେ ପ୍ରଥମ ଥର ମୋ ଜୀବନରେ ଆସିଲି ଆଜି ମାମୁଁ ଭଣଜା ପାହାଡ଼। ତ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଜାଗା। ପାହାଡ଼ର ପୁରା ଶୀର୍ଷରେ ଆମେ ପହଞ୍ଚି ସାରିଛୁ ଏବଂ ପାହାଡ଼ର ଉପରି ଭାଗରେ ଯେଉଁ ସ୍ଥାନ ରହିଛି, ଯେଉଁଠି ମୟୂରର ମଧ୍ୟ ଶବ୍ଦ ଶୁଭୁଛି, ମାନେ ସତେ ଲାଗୁଛି ଯେମିତି ଆଜି ଗୋଟେ ବହୁତ ସୁନ୍ଦର ପରିବେଶ ସୃଷ୍ଟି ହୋଇଛି, ଯେଉଁ ପରିବେଶରେ ଆମକୁ ଆଜି ବୁଲିକି ବହୁତ ଖୁସି ଅନୁଭବ ହେଉଛି। ତା ସହିତ ଆମ ସହିତ ମଧ୍ୟ ଭାଇମାନେ ସାଥ ଦେଇଛନ୍ତି। ଆଉ ନୂଆ କରି ମାନେ ଜଏଣ୍ଟ ନୂଆ ଗ୍ରୁପ୍ ଗୋଟେ ତିଆରି ହୋଇଛି, ଟୁର୍ ଗ୍ରୁପ୍ଟେ। ତ ଆପଣ ଦେଖିପାରୁଥିବେ ପୁରା ଶୀର୍ଷ ପାହାଡ଼ର ପୁରା ଶୀର୍ଷ ଭାଗରେ। ତ ସବୁବେଳେ ଆମେ ଭିଡ଼ିଓ ଦେଖିଥିଲୁ, ତ କେବେ ପହଞ୍ଚି ନଥିଲୁ। ତ ଆଜି ଆମେ ଫାଇନାଲି ଆସି ଶୀର୍ଷରେ ପହଞ୍ଚି ଯାଇଛୁ, ପାହାଡ଼ର ପୁରା ଶୀର୍ଷ ଉପରି ଭାଗରେ। କେମିତି ଲାଗୁଛି?
ଚୁମେଶ୍ୱରୀ।
କେମିତି ଲାଗୁଛି? ଆଉ ଏତେ ସୁନ୍ଦର ଜାଗାକୁ ଆସି ସମସ୍ତେ କୁହନ୍ତୁ କେମିତି କଣ ଲାଗୁଛି?
ମନ ପୁରା ମୁଗ୍ଧ, ବଢିଆ ଲାଗୁଛି।
ଆଉ ଗୋଟେ କଥା, ଖାସ କଥା, ଇନ୍ଦ୍ରଙ୍କର ବହୁତ ସ୍ମୃତି ରହିଛି, ତାଙ୍କ ଗାର୍ଲଫ୍ରେଣ୍ଡ ଧରିକି ଆସିଥିଲେ ଉପରକୁ ଥରେ।
ଆଗକୁ ଆସିବି ଆଉ।
ତାପରେ ଇନ୍ଦ୍ର ଅପେକ୍ଷାର, ରବି ଭାଇ ମଧ୍ୟ ତାଙ୍କ ମାଣ୍ଡୁଙ୍କ ଅପେକ୍ଷାରେ ରହିଛନ୍ତି। ଏ ଭାଇ ନାଇଁ। ଆଉ ଆମ ରାଜ ଭାଇ ତାଙ୍କ ପୂଜାଙ୍କ ଅପେକ୍ଷାରେ। ପୂଜା, ଯିଏ ପୂଜା ଅଛି ଟ୍ୟାଗ କର।
ସବୁବେଳେ ପୂଜା କରୁଥାଅ।
ପୂଜା ମନା କରିଦେଲା ବୋଲି ଆଜି
ମନେ ପକେଇଥାନ୍ତୁ ହେଲା, ଏତିକି ଆମର ଦରକାର, ଆଉ କିଛି ନାହିଁ। ତଳକୁ ନହେଲେ ଡେଇଁକି ସୁଇସାଇଡ କରିଦବୁ ନହେଲେ। ଆଉ ମୟୂର ବି ଅଛନ୍ତି ବହୁତ।
ଆଉ ବହୁତ ମୟୂର ଅଛନ୍ତି, ମାନେ ଏତେ ସୁନ୍ଦର ଜାଗା।
କୁଡ଼ିଆଟେ ବି ଅଛି। କୁଡ଼ିଆ ଅଛି, ରୋଷେଇବାସ କରିବାକୁ ଯଦି ଚାହୁଁଛନ୍ତି କରିପାରିବେ। କରିପାରିବେ ଆରାମରେ, ନୋ ଟେନସନ।
ଏମିତି ଆମ ସହିତ ସବୁବେଳେ ଯୋଡ଼ି ହେଇ ରହିଥାନ୍ତୁ, ଆପଣଙ୍କର ଭଲ ପାଇବା ଆମକୁ ଦିଅନ୍ତୁ। ଆମ ଚ୍ୟାନେଲକୁ ସବୁବେଳେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଡ୍ରାମେବାଜ ଆସୁ ଚ୍ୟାନେଲକୁ। ବିଭିନ୍ନ ନୂଆ ଜାଗାକୁ ଯେଉଁଠୁ ଆମେ ଯାଉଛୁ, କେବେ ତ ଆସିନଥିଲୁ, ଫାଷ୍ଟ କରି ଆସିଲୁ, ଆପଣଙ୍କୁ ଏଇଭଳି ସୁନ୍ଦର ସୁନ୍ଦର ଜାଗା ଆମେ ଆପଣଙ୍କୁ ଦେଖେଇବୁ। ତ ସବୁବେଳେ ଆମ ସାଙ୍ଗରେ ଯୋଡ଼ି ହେଇ ରହିଥାନ୍ତୁ।
ଜୟ ଶ୍ରୀରାମ, ହର ହର ମହାଦେବ, ଜୟ ଜଗନ୍ନାଥ। ଦେଖିପାରୁଛନ୍ତି, ଆମେ ଏବେ ଯୋଉ ଅଧା ପାହାଚ ଓହ୍ଲେଇ ଆସିଲୁଣି। ପାହାଚ ନୁହେଁ ତ ବଡ ବଡ ପଥର, ବିଶାଳ ପଥର ଯାହାକି ଦେଖୁଥିଲେ ରହିଛି।
ପାର୍ବତୀ ପତେ, ହର ହର ମହାଦେବ।
ପାଣ୍ଡବ ବଖରା ରହିଛି ଭିତରେ। ଆପଣ ଦେଖୁଥିଲେ ବଡ ଗୁମ୍ଫା ସହିତ ଚାରୋଟି ଛୋଟ ଛୋଟ ଗୁମ୍ଫା ମଧ୍ୟ ଥିଲା, ଯୋଉଠି ମୁନି ଋଷି ମାନେ ତପସ୍ୟା କରୁଥିଲେ। ଆଉ ଆମ ସହିତ ଆମ ଟିମ୍ ଗୁରୁଦେବଜୀ ଫାଉଣ୍ଡେସନ, ଆମର ମୋ ଢେଙ୍କାନାଳ ଟିମ୍ ସମସ୍ତେ ଆସିଥିଲେ ଆଜି। ବହୁତ ଖୁସି ଲାଗିଲା। ଆଗାମୀ ଦିନରେ ବି ଯେଉଁମାନେ ଆମ ସହ ଯୋଡ଼ିବାକୁ ଚାହୁଁଛନ୍ତି, ଆଜିଠୁ ଆମକୁ କଣ୍ଟାକ୍ଟ କରନ୍ତୁ। ପ୍ରତି ସପ୍ତାହରେ କିମ୍ବା ପ୍ରତି 15 ଦିନରେ ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇକି ଏଇ ମିଶନ ଆମେ ପୁରା କରିବୁ। ସବୁ ଜାଗାକୁ ଆପଣ ଦେଖିବାର ସୁଯୋଗ ପାଇପାରିବୁ କି, କାରଣ ଏଠିକି ଆସିବା ପାଇଁ ବହୁତ କଷ୍ଟ, ସମସ୍ତେ ଚଢ଼ି ପାରିବେନି। ସେଥିପାଇଁ ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ନିଶ୍ଚିତ ଭାବରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ ନିଶ୍ଚିତ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ।
ବହୁତ ସୁନ୍ଦର ଟ୍ରିପ୍ ଥିଲା। ବର୍ତ୍ତମାନ ଆମର ପର୍ବତାରୋହଣ କାର୍ଯ୍ୟକ୍ରମ ଶେଷ ହେଲା। ସମସ୍ତେ ପୁରା ଟ୍ରେକିଂରେ ବହୁତ ମଜାମସ୍ତି ଏନ୍ଜୟ କରିଛନ୍ତି।
ବହୁତ, ବହୁତ, ବହୁତ ମଜା ଲାଗିଲା।
Photography and videography.
ସବୁ କରିକି ମୋ ଚାର୍ଜ ସାରି ଦେଇଛନ୍ତି। ଚାର୍ଜ ଆଉ 17-18% ଚାର୍ଜ ଅଛି।
ଥିଲା ଆଉ।
ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା ଆପଣ ମତାମତ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ଯଦି ଆପଣମାନେ ବି ଆସିନାହାନ୍ତି, ଆପଣମାନେ ଆସନ୍ତୁ।
ଏ ଜାଗାଟା ଏତେ ସୁନ୍ଦର ଜାଗା, ଗୋଟେ ଦେଖିବା ଭଳି ଜାଗା ହେଇଛି। ତ ଆପଣ ଆସନ୍ତୁ, ଭଲ ଜାଗା। କ'ଣ ଭଲ ତ ହେଇଛି, ବଟ୍ ବହୁତ ରିସ୍କଫୁଲ୍ ଅଛି, ବହୁତ ରିସ୍କ ଅଛି। ଏତେ ପାହାଡ଼, ମାନେ ରାସ୍ତା ନାହିଁ, ଦେଖିକି ଆପଣଙ୍କୁ ଯିବାକୁ ପଡ଼ିବ। ତେବେ ଆଉ ବେଶୀ କିଛି କହୁନି, ତ ଆପଣ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, କମେଣ୍ଟ କରିନାହାନ୍ତି, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିନ୍ତ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ। ପୁଣି ଥରେ ନୂଆ ବ୍ଲଗ୍ରେ, ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। Bye bye.
Bye bye.